ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଇଗଲାଣି ସନ୍ଧ୍ୟା ହେଇଗଲାଣି ଏବେ, ଆଉ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ତ ମୁଁ ଏବେ ହୋଟେଲରୁ ଆସି ପହଞ୍ଚିଲି, ଗାଧୋଇ ଫାଧୋଇ ଟିକେ ଫ୍ରେଶ୍ ହେଲି। ହଁ, ଆଉ ପୁରା ୱିକ୍ ଚାଲିଗଲା, ମୁଁ ନମିତାଙ୍କ ପାଇଁ କିଛି ବି କରିନି। ହଁ, କିଛି ବି କରିନି। ସିଏ ବଟ୍ ସେ ମୋ ଉପରେ ଏକ୍ସପେକ୍ଟେସନ୍ ରଖନ୍ତି, ବଟ୍ ମୁଁ କିଛି କରିପାରେନା, କାହିଁକିନା ମୁଁ ଲେଟ୍ ହେଇଯାଏ ଅଫିସର, ହୋଟେଲରୁ ଆସିଲା ବେଳକୁ ମୁଁ ବହୁତ ଲେଟ୍ ହେଇଯାଏ। ଆଉ ଆଜିକାଲି ପାର୍ଟି ଫାର୍ଟି ଚାଲିଛି, ମୁଁ ବହୁତ ବିଜି ରହୁଛି। ହଁ, ତ ଭାବିଲି ଆଜି କ'ଣ ଗୋଟେ କରିବା, କଲେ ତାକି ତାଙ୍କୁ ଟିକେ ଖୁସି ଲାଗିବ। ହଁ, ଆଉ ସିଏ ବି ମୋତେ କିଛି କୁହନ୍ତି ନା ଅବଶ୍ୟ, କିନ୍ତୁ ସେ ଏକ୍ସପେକ୍ଟେସନ୍ ରଖନ୍ତି। ହଁ, ମୁଁ ଠିକ୍ ଅଛି, ଚାଲନ୍ତୁ ଯିବା, ଆଜି କ'ଣ ଗୋଟେ ପ୍ଲାନ୍ କରିବା, ଅଧିକା କିଛି ନୁହଁ, ଛୋଟ ମୋଟ କ'ଣ ଗୋଟେ। ହଁ, ଆଉ ମୁଁ ଜଲ୍ଦି ଜଲ୍ଦି ଏବେ ଆସି ପହଞ୍ଚିଲି, ସିଏ ବି ଏବେ ଆସୁଛନ୍ତି, ବାଟରେ ଅଛନ୍ତି। ହଁ, ଆସିଲେ କ'ଣଟା କରିବା ଆଉ। ହଁ, ଆଉ ଚାଲନ୍ତୁ, ସେ ତାଙ୍କୁ ଅପେକ୍ଷା କରିବା, ସେ ଆସନ୍ତୁ, ଆସିଲେ କ'ଣ କରିବା ଆଉ। ଠିକ୍ ଅଛି। ହଁ, ଆପଣମାନେ ଭିଡ଼ିଓରେ ବନେଇ ରହନ୍ତୁ, କ'ଣ ସବୁ ହେଉଛି ଦେଖିବା ଆଜି। ଆଉ ନମିତା ବି ଆସିଗଲେଣି। ହଁ, ତାହେଲେ ଯିବା। Happy Valentine's Day. ହଁ, କେମିତି ଲାଗୁଛି? ହଁ।
ଭଲ ଲାଗୁଛି।
ସତରେ? ଇସ୍। ଲୋ ବାପ, ପୁରା କରି ପୁରା ଥକି ଯାଇଛ। ଇସ୍, ଏମିତି କଥା କି? ଆଉ ଆଜି କାମ କେମିତି ରହିଲା?
କାମ ବହୁତ ବେକାର।
ପୁରା ବେକାର?
ଭଲ ଲାଗୁଛି।
ଆଁ, କାମ କେମିତି ରହିଲା?
ଭଲ ଲାଗିଲା କାମ ବି ଭଲ। କାମ ଏତେ ଥକା ଥିଲା, ଏଠି ଗଲେ ଏତିକି ଆଉ ଖୁସି ଲାଗିଲା।
ଇସ୍, ତମେ ଏକ୍ସପେକ୍ଟେସନ୍ କରୁଥିଲ, କିନ୍ତୁ ମୁଁ କରିପାରୁନଥିଲି। କ'ଣ କରିବି, ମୁଁ କେତେ ବିଜି ରହୁଥିଲି କୁହନି।
ଓ।
ଆଉ ଆଜି ମୁଁ କେତେ ଟାଇମ୍ ବାହାର କରି କ'ଣ କେତେ ଇଏ କରି କରିବାକୁ ପଡ଼ିଲା। ଆଉ ଦେଖିବା କ'ଣ ସବୁ। ତମ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି। ହଁ।
ମୁଦିର ରିଙ୍ଗଟା ବାହାରି ଯାଇଛି।
ରିଙ୍ଗର ଯିବା, ଲଗେଇଦେବା ଆଉ।
ଷ୍ଟୋନଟା ବାହାରି ଯାଇଛି।
ଆଉ ଗୋଟେ ମୁଦି କିଣିବ ନା?
ମୁଦି ନୁହଁ, ଷ୍ଟୋନଟା ଲଗେଇ।
ଆକ୍ଚୁଆଲି ଆଉ ତମେ କୁହନ୍ତୁ ନା ସାଙ୍ଗମାନେ, ଆମେ କେତେ ବିଜି ରହୁଛୁ ଦୁଇ ଜଣ, ମାନେ ବହୁତ ବିଜି। ମୁଁ କ'ଣ କହିବି, ଆଜି ହେଉଛି ସାଙ୍ଗମାନେ ଭାଲେଣ୍ଟାଇନ୍ ଡେ। ମୁଁ ଆଙ୍କୁ ଗୋଟେ ହପ୍ତା ହେଲା, ଗଲା ବର୍ଷ ମୁଁ ସବୁ କିଛି କରିଥିଲି। ହଁ, ମୁଁ ସବୁ ଡେ ପାଳିଥିଲି, ବଟ୍ ଏ ବର୍ଷ ମୁଁ କିଛି ବି କରିନଥିଲି, ସତ କଥା। କାହିଁକିନା ମୁଁ ନିଜେ ବହୁତ ବିଜି ରହୁଥିଲି, ସିଏ ବି ବିଜି ରହୁଥିଲେ। ବିଜି ରହୁଥିଲେ ନାହିଁ? ହଁ, ମୁଁ ବହୁତ ବିଜି ରହୁଥିଲି। ରାତି 8ଟା 9ଟା, କେବେ କେବେ ଆସୁ ବି ନଥିଲି ଘରକୁ, ଏତେ ବିଜି ରହୁଥିଲି। ଆଉ ଆଜି ବି, କାଲି ବି ଆମର ପାର୍ଟି ଅଛି। ମୋର କାଲି ଛୁଟି ଥିଲା, କ୍ୟାନସଲ୍ କରି ପୁଣି ଯିବାକୁ ପଡ଼ିବ ଡ୍ୟୁଟି। ହଁ, ତ ଏମିତି ସବୁ ଲାଇଫ୍ରେ ଲାଇଫ୍ରେ ଆମେ ତ ଏମିତି ଯାଉଛୁ, ଆଉ କ'ଣ ଆମେ ଆଉ Valentine's Day, rose day, propose day ପାଳିବୁ?
କେତେ ବିଜି ଥିଲି।
ହଁ, ତ ଏଗୁଡ଼ା ଆମେ କିଛି ଇଏ କରିପାରିଲୁ ନା। ତ ମୁଁ ସେଥିପାଇଁ କହିଲି ଆଜି ଯାହା ବି ହେଲେ କିଛି ନା କିଛି କରିବି। ଆକ୍ଚୁଆଲି ସେ ଏକ୍ସପେକ୍ଟେସନ୍ ରଖନ୍ତି, କିନ୍ତୁ ମୁଁ କିଛି କରିପାରେନି। ଆଉ ସିଏ ବି ବୁଝିଯାଆନ୍ତି କି ମୁଁ କେତେ ଥକା ହେଇକି ଆସୁଛି, କେତେ କାମ କରିକି ଆସୁଛି। ହଁ, ଆଉ ଚାଲ, ଏ ବୁଝିପାରୁଛନ୍ତି। ହଁ, ଆଉ ତାଙ୍କ ପାଇଁ ଆଉ ଗୋଟେ ଛୋଟିଆ ସରପ୍ରାଇଜ୍ ଅଛି। ହଁ, ଆଉ ସେ ଫ୍ରେଶ୍ ହେଇସାରନ୍ତୁ, ତାପରେ କରିବା ଆଉ। ହଁ, ଟିକେ ଚାଲନ୍ତୁ। ହଁ, ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ ଆଗକୁ। ଚଲ, ଏବେ ଆମେ ଏଇ ବାହାରକୁ ଆସିଗଲୁ। ହଁ।
ହଉ।
ଚାଲ ଯିବା ନମିତା ସୁନା ଦୋକାନକୁ।
ଆଜି ଗୋଟେ ସୁନା ଚେନ୍ ନେଇକି ରହିମ ତମକୁ।
ସୁନା ଚେନ୍?
ରାଣୀ ହାର ଗୋଟେ।
ଟିକେ ଚାଲ ଯିବା। ଇଏ ଯୁଆଡ଼େ ଯାଉଛନ୍ତି ଖାଲି କହୁଛନ୍ତି ଦିଅ, ଚାଲିଛି ତାଙ୍କ କାରବାର, ୟାକୁ ନେମି, ତାକୁ ନେମି।
ଏଟା ଗୋଟେ। ଆଉ ଏଟା ନେକଲେସ୍, ଭାଲେଣ୍ଟାଇନ୍ ଡେର ସୁନାର ନେକଲେସ୍। ଦୁଇଟାର କୋଉଟା ଭଲ ଅଛି ଆପଣମାନେ କମେଣ୍ଟ କରିବେ। ମୁଁ ପକ୍କା ନେବି ଏ ମାସ। ଏଇଟା ଗୋଟେ, ଏଇଠି ପାଖକୁ ଦିଅ, ପାଖକୁ ଦିଅ।
ଏବେ ଗାଁକୁ
ଏଇ ଗୋଟେ ଡିଜାଇନ, ଏଇଟା ମୋତେ ଠିକ୍ ଲାଗୁଛି। ଏ ଟିକେ ନୂଆ, ପୁରୁଣା ମଡ଼େଲ, ଏଇଟା ଟିକେ ନୂଆ।
ଯେତେବେଳେ ଆଇଲେ କିଛି ନା କିଛି ଗୋଟେ ନେବି, ଚାଲିଛି ଏଗୁଡ଼ା। ଦେଖିବା କ'ଣ ନେଉଛନ୍ତି। ଆଉ ତା ପାଇଁ ମୁଦିଟା ଇଏ ହେଇଥିଲା, ମୁଦିଟା ବନା ହବ, ଦେଖିବା। ଆଉ ଯିବା ଘରକୁ। ଆଉ ଆର ବର୍ଷରେ ଗାଁକୁ ଯିବା, ଆଉ ଦୁନିଆ ଭର ମାର୍କେଟିଂ ଅଛି, କ'ଣ କରିବା। ଆଉ କାମଟା ହେଇଯାଉ, ଯିବା। ଆଉ ଦେଖନ୍ତୁ, ଇଏ ଏବେ ଫ୍ରେଶ୍ ହେଇକି ଆସିକି ବସିଗଲେ। ନମିତାଙ୍କ ପାଇଁ ଛୋଟିଆ ସରପ୍ରାଇଜ୍ ଟିଏ, କେକ୍ ଗୋଟେ ନେଇକି ଆସିଥିଲି ତ ନମିତାଙ୍କ ପାଇଁ। ହଁ, ତ ସେ କାଟିବେ ଏବେ। ହଁ, ଠିକ୍ ଅଛି, ଚାଲନ୍ତୁ ଏବେ କେକ୍ କଟିଂ କରିବା। ହଁ।
ଆଜି ଆଉ କ'ଣ କହିଲେ, ଅଫିସରେ ଆସି ଏତେ ଟାୟାର୍ଡ ହେଇଯାଇଥିଲି ଯେ ଆଉ ମାନେ କ'ଣ ମାନେ କିଛି ଆଉ ନୂଆ ଡ୍ରେସ୍ ପିନ୍ଧିବା କିମ୍ବା ଏସବୁ ପାଇଁ ଆଉ କିଛି ବି ଇଚ୍ଛା ନଥିଲା।
ଆକ୍ଚୁଆଲି ଆମେ 2 ଜଣ ହିଁ ଟାୟାର୍ଡ ହେଇଛୁ ଅଲରେଡ଼ି।
ଦିନ ସାରା ବହୁତ କାମ ରହୁଛି ଅଫିସର, ବହୁତ। ଅଫିସରେ ଆସିଲା ରାତି 9ଟା ବାଜେ। ଆଜି ତ ଟିକେ ଜଲ୍ଦି ପଳେଇ ଆସିଛି, ବଟ୍ କେବେ
ଏବେ 9ଟା ବାଜିଲାଣି, ଆଉ ରୋଷେଇ ବାସ କିଛି ହେଇନି।
କ'ଣ କରିବା ପାଇଁ କିଛି ଇଚ୍ଛା ବି ହଉନାହିଁ, ଆସି ବସି
ମନ ଖୁସି କରିବା କଥା ଏମିତିଟା କରିକି ଆଉ। ହଁ, ଠିକ୍ ଅଛି, ଚାଲନ୍ତୁ ନମିତା, କେକ୍ କାଟ।
ତମେ କାଟୁନ।
କାଟ କାଟ। ହଁ, ହାପି ଭାଲେଣ୍ଟାଇନ୍।
ବଟ୍ ମତେ ବହୁତ ଭଲ ଲାଗିଲା, ଚନ୍ଦନ ମତେ ବହୁତ ଭଲ ପାଆନ୍ତି, ମାନେ ସେଇଥିପାଇଁ ତ ମୁଁ ବହୁତ ଖୁସି, କାହିଁକିନା ମତେ ଗୋଟେ ଭଗବାନ ଗୋଟେ ଏମିତି ଗୋଟେ ହଜବେଣ୍ଡ ଦେଇଛନ୍ତି। ଆଗେ ଏଇଟା ଖାଇଦିଅ, ସେଇ ଖୁସିର ଛୋଟ ଛୋଟ ଖୁସି ମୋର ପୁରା କରନ୍ତି, ମତେ ଭଲ ଲାଗେ।
ମୁଁ ଜାଣିଛି।
ଏକ୍ସପେକ୍ଟେଡ ବାହାରେ ଚନ୍ଦନ ମାନେ ଭଲ ପାଇବା ତାଙ୍କର।
ମୁଁ ବି ଛୋଟ ଛୋଟ ଜିନିଷରେ ଖୁସି ଖୋଜେ ଆକ୍ଚୁଆଲି ନା।
ମୋ ତରଫରୁ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ। ତ ସମସ୍ତେ ଭଲସେ ସେୟାର କରୁ, ମାନେ ସେଲିବ୍ରେସନ କରନ୍ତୁ, ଲାଇଫରେ ଖୁସିରେ ହିଁ ରୁହ।
ସମସ୍ତେ ଭଲସେ ସେଲିବ୍ରେଟ କର।
ପଇସା ପତ୍ରଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ଲାଇଫରେ ଖୁସି। ଟଙ୍କା ପଇସା ତ କମଉଛନ୍ତି, ଖର୍ଚ୍ଚ ହଉଛି, ଯାଉଛି।
ଲାଇଫ ପାର୍ଟନର ଗୋଟେ ଭଲ ହବା ଦରକାର, ଯେ ଆମ ଆଗାମୀ ଯୋଉ ଲାଇଫଟା ଆମର ଭଲରେ ଚାଲିପାରିବ।
ଇସ୍, ମତେ ପୁରା ଗଦଗଦ କରି ପକେଇଲେ ରେ। ଆକ୍ଚୁଆଲି ଆମ ଲାଇଫଟା ଏଇଭଳିଆ ହିଁ। ଦିନରେ ସକାଳୁ ଯାଉଛୁ, ରାତିରେ ଆସୁଛୁ, କିଛି ଜାଣିପାରୁନୁ। ହଁ, ଆଉ ଏଇଭଳିଆ ଚାଲିଛି ଜିନ୍ଦଗି। ଆଉ ସମସ୍ତେ ଭାଲେଣ୍ଟାଇନ୍ସ ଡେ ପାଳନ କର, ସେଲିବ୍ରେଟ୍ କର, ଖୁସିରେ ରୁହ। ଆଉ ମୁଁ
ଆମର ଲଞ୍ଚ ଯିବା ପାଇଁ ବାହାରକୁ ଡାକ୍ତର ଏତେ ଟାଇମ୍ ହେଇଗଲାଣି ଯେ ଆଉ ଇଚ୍ଛା
ଟାଇମ୍ ଆଉ ହେଲାନି। ହଁ, ନହେଲେ ଆମେ ଭାବୁଥିଲୁ କି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯିବୁ, ତ ଆଉ ଗଲୁନି। ଆଉ କାଲି ପୁଣି ସକାଳୁ ମୁଁ ପୁଣି ଡ୍ୟୁଟି ଯିବି, ସିଏ ବି ଅଫିସ୍ ଯିବେ। ଆଉ ଆକୁ ଇଏ ମତଲବ ଇଏ ୱିକ୍ରେ, ଏ ବର୍ଷରେ ମୁଁ ବିଲକୁଲ କିଛି ବି ଏ ଭାଲେଣ୍ଟାଇନ୍ସ ଡେ କରିନଥିଲି, କିନ୍ତୁ ଆଜି ହେଇଗଲା। ଏଇ ଦେଖ, ରୋଜ ଦେଇଦେନି, ହଁ, ରୋଜ ଡେ ହେଇଗଲା। ହଁ, କେକ୍ କଟା ହେଇଗଲା। ଚକୋଲେଟ୍ ଦେଇଦେନି, ଚକୋଲେଟ୍ ଡେ ହେଇଗଲା। ଆଉ ରହିଲା କ'ଣ, ହଗ୍ ଡେ ବି ହେଇଗଲା। ହଁ, କିସ୍ ଡେ ବି ହେଇଗଲା। ହଁ, ଆଉ କ'ଣ ରହିଲା? ଆଉ ରହିଲା କ'ଣ ସେଟା, Teddy day. Teddy day, teddy day ସିଏ କ'ଣ ବଚପନା ଟେଡି ଖେଳିବେ। ଗୋଟେ ଗୋଟେ ଦେଇଥିନି ଅଛି, ୟା ଦ୍ୱାରା କବର୍ଡ଼ ପୁରେଇ ରଖିଛନ୍ତି। ତ ଚାଲନ୍ତୁ, ଆମର ଏଇଭଳି ଭାବରେ ଆମେ ଭାଲେଣ୍ଟାଇନ୍ସ ଡେ ପାଳିଲୁ। ଏତେ ଇଏ କାମ ଭିତରେ, ଏତେ ତକଲିଫ ଭିତରେ ଫିର୍ ବି ଆମେ ଖୁସି ରହିବାକୁ ଚେଷ୍ଟା କରୁଛୁ। ଆପଣମାନେ ବି ଖୁସି ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ରୋଷେଇବାସ କରିବା ଆଉ ଖିଆପିଆ କରିବା, ପୁଣି ଭୋରୁ ଉଠି ଡ୍ୟୁଟି ଯିବା। ତ ମୁଁ ଭିଡ଼ିଓଟାକୁ ବଡ଼ କରୁନି, ହଁ, ତ ଛୋଟିଆ ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରୁଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରୁଛି। ତ ଗୁଡ୍ ନାଇଟ୍, ବାଏ ବାଏ।